ଜୟ ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 20 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, 22ରୁ ପୁଣି ଭିଜିବ ଓଡ଼ିଶା, 25ରେ ବଙ୍ଗୋପସାଗରରେ ବଡ଼ ହଲଚଲ। ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଲାଗି ରହିଛି। ଗୋଟିଏ ଲଘୁଚାପର ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏବେ ପୁଣି ଡରାଉଛି ଆଉ ଏକ ଲଘୁଚାପ। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢ଼ିବ। ଖାଲି ସେତିକି ନୁହେଁ, 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ଦୃଢ଼ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଗାଣ ବର୍ଷାରୁ ରାଜ୍ୟବାସୀଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ପରବର୍ତ୍ତୀ ଖବର, ଘରେ ବସି ପାଇପାରିବେ ବିବାହ ପଞ୍ଜୀକରଣ, ଜାତି ଓ ଆୟ ପ୍ରମାଣପତ୍ର। ସ୍ୱତନ୍ତ୍ର ଆପ୍ର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ସେବା ମିଳିତ ହାତ ପାହାନ୍ତାରେ ଘରେ ବସି ନିଜ ମୋବାଇଲରେ ପାଇପାରିବେ ଜାତି ଓ ଆୟ ପ୍ରମାଣପତ୍ର। ଜମିର କିସମ ପରିବର୍ତ୍ତନ, ବିବାହ ପଞ୍ଜୀକରଣ, ସୋସାଇଟି ରେଜିଷ୍ଟ୍ରେସନ, ବାସସ୍ଥାନ ପ୍ରମାଣପତ୍ର କାମ ମଧ୍ୟ କରିପାରିବେ। ରାଜସ୍ୱ ବିଭାଗର 16ଟି ସେବା ସହ କୌଣସି ଅଭିଯୋଗ ଥିଲେ ଏହାର ତୁରନ୍ତ ସମାଧାନ କରିବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋଟ୍। ଏହି ଆପ୍ର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ବଡ଼ ସୂଚନା। ସୁବର୍ଣ୍ଣରେଖାରେ ଆସୁଛି ବନ୍ୟା। ଲଗାଣ ବର୍ଷା ପାଇଁ ବଢୁଛି ପାଣି, ଯାହାର ପ୍ରଭାବରେ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି। ଏହି ବନ୍ୟା ଯୋଗୁଁ ଜଳବନ୍ଦୀ ସ୍ଥିତି ଆହୁରି 3ରୁ 4 ଦିନ ଲାଗି ରହିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ କୁମାର ରାଉତ। ସେ କହିଛନ୍ତି ଯେ ଏବେ ସୁବର୍ଣ୍ଣରେଖାରେ ବଢୁଛି ପାଣି। ଗାଲୁଡିହିରୁ 6500 କ୍ୟୁସେକ୍ ପାଣି ଆସୁଛି। ଏହା ଫଳରେ ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ପ୍ରଭାବିତ ହେବ। ଏପଟେ ଜଳକାରେ ପାଣି କମୁଛି। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ ତେଜିଲା ବିବାଦ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ପୁଣି ତେଜିଛି ବିବାଦ। ରଥଯାତ୍ରାର ପାରମ୍ପରିକ ତିଥି ଓ ଶାସ୍ତ୍ରୀୟ ପରମ୍ପରାକୁ ଅଣଦେଖା କରି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଥିବା ନେଇ ଆପତ୍ତି ଉଠିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀ ଓ ଓଡ଼ିଆ ସଂଗଠନଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନ ଆଗରେ ନଇଁଲେ ଝାଡ଼ଖଣ୍ଡ ସରକାର। ଅନିୟମିତତା ଅଭିଯୋଗରେ ବାତିଲ ହେଲା 44ଟି ନିଯୁକ୍ତି ପରୀକ୍ଷା। ଛାତ୍ରଛାତ୍ରୀଙ୍କ ବ୍ୟାପକ ବିରୋଧ ପ୍ରଦର୍ଶନ ମଧ୍ୟରେ ଝାଡ଼ଖଣ୍ଡ ସରକାର ବିଳମ୍ବିତ ରାତିରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ଅନିୟମିତତା ଯୋଗୁଁ ସରକାର ମୋଟ 44ଟି ନିଯୁକ୍ତି ପରୀକ୍ଷାକୁ ବାତିଲ କରି ତାର ତାଲିକା ଜାରି କରିଛନ୍ତି। ରାଜ୍ୟ ସରକାର ଆଠଟି ପୃଥକ ବିଜ୍ଞପ୍ତି ଜାରି କରି ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ବାତିଲ ହୋଇଥିବା ପରୀକ୍ଷାଗୁଡ଼ିକ ମଧ୍ୟରେ 2014 ମସିହାରୁ ଝାଡ଼ଖଣ୍ଡ ଲୋକସେବା ଆୟୋଗ ଓ outsourcing agency TSR data processing private limited ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷା ସାମିଲ ରହିଛି। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ବିଲ୍କୁ ନେଇ ବର୍ଷିଲେ ନବୀନ, କହିଲେ ଓଡ଼ିଶାର ଅଧିକାର ଛଡ଼ାଇ ନେବାକୁ ଦେବୁନି। ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ବିଲ୍ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ କ୍ଷତିକାରକ ବୋଲି କହିବା ସହ ବିନା ଆଲୋଚନାରେ ସଂସଦରେ ବିଲ୍ ପାରିତ କରାଯାଇଥିବା ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ନବୀନ କହିଛନ୍ତି, ଓଡ଼ିଶା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କୌଣସି ଦଳ ବଡ଼ ନୁହେଁ, ପାର୍ଟି ନୁହେଁ। ମାଟିର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାର ସମୟ ଆସିଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମଧ୍ୟ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଡିସେମ୍ବରରେ ଉଦ୍ଘାଟନ, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏସ୍ସିବି ନୂଆ ବିଲ୍ଡିଂ। ଡିସେମ୍ବରରେ ଏସ୍ସିବି ନୂଆ ବିଲ୍ଡିଂରେ ଉଦ୍ଘାଟନ, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ଦ୍ୱିତୀୟ କ୍ୟାମ୍ପସରେ ନିର୍ମାଣ ହେବ ନୂଆ ସ୍ୱତନ୍ତ୍ର ମେଡିସିନ ବିଭାଗୀୟ ବିଲ୍ଡିଂ। ଏସ୍ସିବି ନୂଆ ବିଲ୍ଡିଂ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନେଇଥିଲେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ନୂଆ ବିଲ୍ଡିଂର ଦୁଇଟି ବ୍ଲକ କାମ ସରିଛି, ଖୁବ୍ ଶୀଘ୍ର ରୋଗୀ ସ୍ଥାନାନ୍ତର ଆରମ୍ଭ ହେବ। ଆଉ ଦୁଇଟି ବ୍ଲକ କାମ ଶୀଘ୍ର ସରିବ। ପାର୍କିଂ ସହ ଅନ୍ୟାନ୍ୟ ସୁବିଧା ବାବଦରେ ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 2027 ସୁଦ୍ଧା ଖାଦ୍ୟ ପାନୀୟ ଦର ହେବ ଅସମ୍ଭାଳ, ଗବେଷଣା ସଂସ୍ଥା ଜେପି ମର୍ଗାନର ଚେତାବନୀ। 2027 ସୁଦ୍ଧା ଭାରତରେ ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ଦର ଅସମ୍ଭାଳ ହୋଇପାରେ। ବହୁରାଷ୍ଟ୍ରୀୟ ବିତ୍ତୀୟ ସେବା କମ୍ପାନୀ ଜେପି ମର୍ଗାନ ଏହି ଚେତାବନୀ ଦେଇଛନ୍ତି। ରିପୋର୍ଟ ଅନୁସାରେ ଭାରତ ସରକାରଙ୍କ ଉପରେ 3 ଲକ୍ଷ କୋଟି ଟଙ୍କାର ସବସିଡି ବୋଝ ବଢ଼ିବ। ଜେପି ମର୍ଗାନ ପ୍ରକାଶ କରିଛନ୍ତି ଯେ ଦରଦାମ ବୃଦ୍ଧିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ। ପରବର୍ତ୍ତୀ ଖବର, ଆଜିଠୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା ଆବେଦନ।
ଉଚ୍ଚଶିକ୍ଷା ବିଭାଗ ଅଧୀନରେ 2026-27 ଶିକ୍ଷାବର୍ଷ ପାଇଁ 3 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅପରାହ୍ନ 2ଟାରୁ ଆବେଦନ ଆରମ୍ଭ ହେବ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି 30 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନ କରିପାରିବେ। ରାଜ୍ୟର ଚାରି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଏହି ପାଠ୍ୟକ୍ରମ ପାଇଁ ମୋଟ 200ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, କାର ସହିତ ମାସିକ ଭତ୍ତା 1 ଲକ୍ଷ, ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଉପହାର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ବିଧାନସଭାରେ ବିଧାୟକ ଏବଂ ସାଧାରଣ ଜନତାଙ୍କ ସମ୍ପର୍କରେ ଅନେକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ ବିଧାୟକଙ୍କୁ ସରକାରୀ ଗାଡ଼ି ଏବଂ ଜନ ଅଭିଯୋଗର ସମାଧାନ କରିବା, ସରକାରୀ ଯୋଜନା ତଦାରଖ କରିବା ପାଇଁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ମାସିକ ଭତ୍ତା ଯୋଗାଇ ଦିଆଯିବ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନାର ବାର୍ଷିକ କଭରେଜ ସୀମା 5 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପାଇଁ ବର୍ତ୍ତମାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ, ପେପର ଲିକ୍ ବିବାଦକୁ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ନିଟ୍ ୟୁଜି ପରୀକ୍ଷା ପରିଚାଳନା ପାଇଁ ବର୍ତ୍ତମାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିରେ ହେରଫେର କରିବା କଷ୍ଟକର। ତେବେ ସରକାର ଏହା ସ୍ୱୀକାର କରିଛନ୍ତି ଯେ ଏହି ପ୍ରକ୍ରିୟାରେ ମାନବୀୟ ହସ୍ତକ୍ଷେପ ମଧ୍ୟ ଜଡ଼ିତ। ସରକାରଙ୍କ ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କୋର୍ଟଙ୍କୁ ପ୍ରଶ୍ନପତ୍ର କିପରି ଚୟନ କରାଯାଏ ତାହା ବୁଝାଇଥିଲେ। 100ଟି ପ୍ରଶ୍ନ ସହିତ ଏକ ପଦାର୍ଥ ବିଜ୍ଞାନ ପତ୍ରର ଉଦାହରଣ ଦେଇଥିଲେ। ପରବର୍ତ୍ତୀ ଖବର, ନବୀନଙ୍କ ଭରସା ଜିତିଲେ ସ୍ମୃତି, 2 ବର୍ଷ ପରେ ରାଜନୀତିକୁ କଲେ କମ୍ବ୍ୟାକ୍। ଦୀର୍ଘ 26 ମାସ ପରେ ରାଜନୀତିକୁ ପୁଣି ଫେରିଛନ୍ତି ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ କାର୍ଯ୍ୟକାରିଣୀ ଟିମ୍ରେ ସ୍ମୃତିଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। 2027 ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଦଳକୁ ମଜବୁତ କରିବା ପାଇଁ ତାଙ୍କ ଉପରେ ଭରସା କରିଛନ୍ତି ନବୀନ। କିନ୍ତୁ ଏହି ରାଜନୈତିକ ଦାୟିତ୍ୱ କାରଣରୁ ତାଙ୍କ ଅଭିନୟ କ୍ୟାରିୟର ପୁଣି ଥରେ ପଛକୁ ଚାଲିଯିବ ବୋଲି ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ବେଆଇନ ନିଶା କାରବାର ରୋକିବା ଦିଗରେ ଅବକାରୀ ବିଭାଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବେଆଇନ ନିଶା ଓ ମାଦକ ଦ୍ରବ୍ୟ ଯୋଗୁଁ ଅନେକ ଧନଜୀବନ ହାନି ଘଟୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଶାମୁକ୍ତ ଭାରତ ଅଭିଯାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏହି କ୍ଷେତ୍ରରେ ଅବକାରୀ ବିଭାଗର ଦାୟିତ୍ୱ ଅତି ଗୁରୁତ୍ୱପୂର୍ଣ୍ଣ। ବେଆଇନ ନିଶା ମାଦକ କାରବାରକୁ ରୋକିବା ଏବଂ ନିୟମିତ ଚଢ଼ାଉ କରିବା ଦିଗରେ ଅବକାରୀ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନେ ଗତ 2 ବର୍ଷ ମଧ୍ୟରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି, ଅନଲାଇନ୍ ଗାଡ଼ି ଚାଳକ ପୋଲିସ ଧସ୍ତାଧସ୍ତି। ତୃତୀୟ ଦିନରେ ପହଞ୍ଚିଛି ଅନଲାଇନ୍ ଅଟୋ ଏବଂ କ୍ୟାବ୍ ଡ୍ରାଇଭରଙ୍କ ଆନ୍ଦୋଳନ। ଗାନ୍ଧୀମାର୍ଗ ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ ଅନଲାଇନ୍ ଗାଡ଼ି ଚାଳକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଓଲା, ରାପିଡୋ, ଉବର ଓ ଓଡ଼ିଶା ଯାତ୍ରୀର ଗାଡ଼ି ଚାଳକମାନେ ରାସ୍ତା ଉପରେ ଅଟୋ, କାର୍ ଏବଂ ବାଇକ୍ ରଖି ପ୍ରତିବାଦ କରିଛନ୍ତି। 30 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି All Odisha Gig Workers Union। ଅନ୍ୟପଟେ ଆନ୍ଦୋଳନକାରୀ ଡ୍ରାଇଭର ଓ ପୋଲିସ ମଧ୍ୟରେ ତୀବ୍ର ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଖଡ଼ଗପୁର ଭଦ୍ରକ ଚତୁର୍ଥ ରେଳ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ, ଖର୍ଚ୍ଚ ହେବ 3352 କୋଟି ଟଙ୍କା। ଖଡ଼ଗପୁର ଭଦ୍ରକରେ ହେବ ଚାରି ଲେନ୍। ଖଡ଼ଗପୁରରୁ ଭଦ୍ରକ ପର୍ଯ୍ୟନ୍ତ ରେଳ କରିଡରକୁ ଚାରି ଲାଇନ୍ ବିଶିଷ୍ଟ କରିବା ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 173 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ପାଇଁ 3352 କୋଟି ବ୍ୟୟ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଖଡ଼ଗପୁରରୁ ଆରମ୍ଭ ହୋଇ ଏହି ରେଳପଥ ବାଲେଶ୍ୱର ଓ ରୂପସା ଦେଇ ଭଦ୍ରକ ପର୍ଯ୍ୟନ୍ତ ଯାଇଛି। ପରବର୍ତ୍ତୀ ଖବର, ସୁରକ୍ଷାକୁ ଚ୍ୟାଲେଞ୍ଜ କରୁଛି ବାରମ୍ବାର ଅନୁପ୍ରବେଶ, ଶ୍ରୀମନ୍ଦିର ପାଇଁ ଆହୁରି କଡ଼ା ସୁରକ୍ଷା ଦାବି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଗତ 2 ଦିନ ତଳେ ଛତିଶଗଡ଼ର ଜଣେ ଯୁବକ ଶ୍ରୀମନ୍ଦିର ଉପରେ ଚଢ଼ି ଅଣାଭେଡ଼ା ପର୍ଯ୍ୟନ୍ତ ପହଞ୍ଚିବା ସହ ଦୀର୍ଘ ସମୟ ଧରି ମନ୍ଦିର ଉପରେ ରହିଥିଲେ। ପରେ ଓହ୍ଲାଇ ଭୋଗ ମଣ୍ଡପ ଓ ଗୁମୁଟ ଉପରେ ମଧ୍ୟ ଚାଲିଥିଲେ। ଏହି ଘଟଣା ପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପୋଲିସ ସହ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହିଛି। ଏହା ସହ ନୀତିକାନ୍ତି ଓ ମନ୍ଦିରର ଆଭ୍ୟନ୍ତରୀଣ ବ୍ୟବସ୍ଥା ପାଇଁ ଜଗନ୍ନାଥ ମନ୍ଦିର ପୋଲିସ ବା ଜେଟିପି ମଧ୍ୟ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ଯୌତୁକ ମୁକ୍ତ ଓଡ଼ିଶା ଏବଂ ଘରୋଇ ହିଂସାମୁକ୍ତ ଘର ଗଠନ ସରକାରଙ୍କ ଲକ୍ଷ୍ୟ, ପ୍ରଭାତୀ ପରିଡ଼ା। ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଆଇନ 2005 ଏବଂ ଯୌତୁକ ନିରୋଧ ଆଇନ 1961 ବିଷୟରେ ରାଜ୍ୟସ୍ତରୀୟ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଭୁବନେଶ୍ୱରସ୍ଥିତ ରାଜ୍ୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ମହିଳାମାନେ ନିଜର ଅଧିକାର ବିଷୟରେ ସଚେତନ ହେବେ, ସେତେବେଳେ ସେମାନେ ସଶକ୍ତ ହୋଇପାରିବେ। ହିଂସା, ଭେଦଭାବ ଏବଂ ଯୌତୁକ ସମ୍ବନ୍ଧୀୟ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଇନଗତ ଅଧିକାର ଏବଂ ଉପଲବ୍ଧ ସହାୟତା ବ୍ୟବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ।
ପରବର୍ତ୍ତୀ ଖବର, ସହରାଞ୍ଚଳରେ ସରକାର ଯୋଗାଇବେ ଭଡ଼ା ଘର, ଓଡ଼ିଶା ଯାତ୍ରୀ ଆପ୍ ଚାଳକଙ୍କୁ ମିଳିବ ସୁବିଧା। ରାଜ୍ୟ ନଗର ଉନ୍ନୟନ ବିଭାଗ ସମ୍ପ୍ରତି ଆର୍ଥିକ ଦୁର୍ବଳ ବର୍ଗ, ନିମ୍ନ ଆୟ ବର୍ଗ ଏବଂ ମଧ୍ୟମ ଆୟ ବର୍ଗ ପାଇଁ ନୂତନ ଆବାସ ମଡେଲ ବିକଶିତ କରୁଛି। ଏହାପରେ ସହରାଞ୍ଚଳବାସୀଙ୍କ ପରିବର୍ତ୍ତିତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭଡ଼ା ଘର ଯୋଗାଇବା ନେଇ ଚିନ୍ତା କରାଯାଉଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗର ଏକ ବୈଠକ ପରେ ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଖାରବେଳ ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ନଗର ଉନ୍ନୟନ ଓ ସହରାଞ୍ଚଳରେ ଗମନାଗମନ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଫେରିବେ ନାହିଁ ସେହେଜାଦ ପୁନୱାଲା। ସେହେଜାଦ ପୁନୱାଲା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସମେତ ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ଏକ ସାକ୍ଷାତକାରରେ ଆର୍ଥିକ କାରଣରୁ ସେ ବିଜେପିରୁ ଇସ୍ତଫା ଦେଉଥିବା କହିଛନ୍ତି। ତେବେ ବିଜେପି ଏପର୍ଯ୍ୟନ୍ତ ତାଙ୍କ ଇସ୍ତଫା ମଞ୍ଜୁର କରିନାହିଁ। ସାକ୍ଷାତକାରରେ ପୁନୱାଲା କଂଗ୍ରେସ ଫେରିବା ଉପରେ ପ୍ରଶ୍ନର ମଧ୍ୟ ଜବାବ ରଖିଛନ୍ତି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ପୁନୱାଲା କହିଛନ୍ତି, ରାଜନୈତିକ ଦଳଗୁଡ଼ିକ ସେମାନଙ୍କ କାର୍ଯ୍ୟକର୍ତ୍ତାକୁ କୌଣସି ପାରିଶ୍ରମିକ ଦେଇନଥାନ୍ତି। ପରବର୍ତ୍ତୀ ଖବର, ଓଲା, ଉବର ଏବଂ ରାପିଡୋ ପାଇଁ ପରିବହନ ବିଭାଗର ନିର୍ଦ୍ଦେଶ, ଆସନ୍ତା 1ରୁ କଠୋର ହେବ ନିୟମ। ଆପ୍ ଆଧାରିତ ଯାତ୍ରୀ ସେବା ପ୍ରଦାନ କରୁଥିବା ଯାନଗୁଡ଼ିକ ଉପରେ ମହାରାଷ୍ଟ୍ର ପରିବହନ ବିଭାଗ କଠୋର ନିୟନ୍ତ୍ରଣ କରୁଛି, ଯେଉଁଥିରେ ଓଲା, ଉବର ଏବଂ ରାପିଡୋ ଅନ୍ତର୍ଭୁକ୍ତ। ପରିବହନ ବିଭାଗ ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ନୂତନ ନିୟମ ପ୍ରସ୍ତୁତ କରୁଛି, ଯାହା ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ ଆପ୍ ଆଧାରିତ ଯାତ୍ରୀ ସେବା ପ୍ରଦାନ କରୁଥିବା ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣକୁ ଲାଇସେନ୍ସ ପାଇବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ପାକିସ୍ତାନରେ ଗୁଗୁଲର ପ୍ରଥମ ଅଫିସ ଉଦ୍ଘାଟନ କଲେ ସେହବାଜ ସରିଫ। ପାକିସ୍ତାନରେ ଖୋଲିଲା ଗୁଗୁଲର ପ୍ରଥମ ସ୍ଥାନୀୟ ଅଫିସ। ଇସଲାମାବାଦରେ ଗୁଗୁଲର ଏହି ଅଫିସକୁ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଉଦ୍ଘାଟନ କରିଛନ୍ତି। ପାକିସ୍ତାନର ଡିଜିଟାଲ ଅର୍ଥନୀତି ଏବଂ ଟେକ୍ନୋଲୋଜି କ୍ଷେତ୍ରକୁ ଆଗକୁ ବଢ଼ାଇବା ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ପରବର୍ତ୍ତୀ ଖବର, ପୂର୍ବ ଭଳି ମିଳିବ E10 petrol, ସରକାର ଆରମ୍ଭ କଲେ ଆଲୋଚନା। ଦେଶବ୍ୟାପୀ E20 ପେଟ୍ରୋଲକୁ ନେଇ ବିତର୍କ ଜାରି ରହିଛି। ଲୋକଙ୍କ ଅଭିଯୋଗ ହେଲା, ଏତେ ତେଲରୁ ମାଇଲେଜ କମୁଛି, ଗାଡ଼ି ଇଞ୍ଜିନ୍ ପାର୍ଟସ ଖରାପ ହେଉଛି। ଅନ୍ୟପଟେ ସରକାର ଏହି ତୈଳର ଫାଇଦା କଥା କହି ଆସୁଛନ୍ତି। E20 ତେଲକୁ ନେଇ ଟଣାଓଟରା ଭିତରେ ସରକାର ତୈଳ କମ୍ପାନୀମାନଙ୍କ ସହ ଆଲୋଚନା ଆରମ୍ଭ କରିଥିବା ଜଣାପଡ଼ିଛି। ପୁଣି ଥରେ ବଜାରରେ E10 petrol ଉପଲବ୍ଧ କରାଇବା ନେଇ ମାନସ ମନ୍ଥନ ଚାଲିଛି। E20 ସହ କିଭଳି E10 petrol ମିଳିବ, ସେ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ରେ ପରିବର୍ତ୍ତନ, ବିକଳ୍ପ ରାସ୍ତାରେ ଚାଲିବ ଆମ ବସ୍। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଗାଡ଼ି ଚାଳକ ସଂଘର ଆନ୍ଦୋଳନ ହେତୁ ସାଧାରଣ ପରିବହନ ସେବା ପ୍ରଭାବିତ ହେଉଛି। ସେହି ରାସ୍ତାରେ ଯାଉଥିବା ଆମ ବସ୍କୁ ପଥର ମାଡ଼ କରି ଭାଙ୍ଗି ଚୁରମାର କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଯାତ୍ରୀଙ୍କ ସୁବିଧା ପାଇଁ କ୍ରୁଟ୍ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି, ଯାତ୍ରୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆମ ବସ୍ ସେବା ଜାରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି 24ରେ। ଅଗଷ୍ଟ 24 ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜନ ଅଭିଯୋଗର ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରସ୍ଥିତ ୟୁନିଟ୍ 2 ଅଶୋକନଗର ନିକଟ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 8ଟାରୁ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଅଗଷ୍ଟ 19 ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବୋହୂ ପୁଅ ସାବଧାନ, ବୃଦ୍ଧ ମା ବାପାଙ୍କୁ ହଇରାଣ କଲେ ହେବେ ସମ୍ପତ୍ତିରୁ ବେଦଖଲ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବରିଷ୍ଠ ନାଗରିକଙ୍କ ଅଧିକାର ଓ ରକ୍ଷାକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବୃଦ୍ଧଙ୍କ ଭରଣ ପୋଷଣ, ସୁରକ୍ଷା ଓ ସମ୍ମାନ ପାଇଁ ଆବଶ୍ୟକ ହେଲେ ତାଙ୍କ ସମ୍ପତ୍ତିରୁ ବୋହୂ, ପୁଅ କିମ୍ବା ଅନ୍ୟ ସମ୍ପର୍କୀୟକୁ ବେଦଖଲ କରିବାକୁ ଟ୍ରିବ୍ୟୁନାଲ ଆଦେଶ ଦେଇପାରିବେ। ଜଷ୍ଟିସ୍ PS Narasimha ଓ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଛନ୍ତି ଯେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଓ ଗରିମା ସୁନିଶ୍ଚିତ କରିବା ହେଉଛି ଆଇନର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଦୂର, 27ରେ ରକ୍ଷାବନ୍ଧନ ପାଳନ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ। ଆସନ୍ତା 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି ଲାଗୁଥିବା ବେଳେ ଜନସାଧାରଣ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ଯାଏଁ ପୂର୍ଣ୍ଣିମା ତିଥି ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ ନରେଶ ଚନ୍ଦ୍ର ଦାସ। ସେପଟେ ଶ୍ରୀମନ୍ଦିରରେ 28 ତାରିଖରେ ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ସହ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଏନ୍ଡିଏରେ ସାମିଲ ହେବେ ଅଭିଜିତ ଦୀପକେ, ଅଫର ମିଳିବା ପରେ ଦେଲେ ବଡ଼ ଜବାବ। କେନ୍ଦ୍ର ସରକାରର ମନ୍ତ୍ରୀ ଏବଂ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ ରାମଦାସ ଅଠୱାଲେ କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସରେ ସାମିଲ ହେବାକୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ଉପରେ ଅଭିଜିତ ଦୀପକେଙ୍କ ପ୍ରତିକ୍ରିୟା ଆସିଛି, ଯାହା ସେ ବ୍ୟଙ୍ଗାତ୍ମକ ଢଙ୍ଗରେ ଦେଇଛନ୍ତି। ଅଭିଜିତ ଦୀପକେ ନିଜ ଇନଷ୍ଟାଗ୍ରାମରେ ଏହି ପ୍ରସ୍ତାବର ଜବାବ ପୋଷ୍ଟ କରି ବ୍ୟଙ୍ଗ କରିଛନ୍ତି। ନିଟ୍ ପେପର ଲିକ୍ ବିରୁଦ୍ଧରେ ଯନ୍ତର ମନ୍ତରରେ ଛାତ୍ର ଆନ୍ଦୋଳନ ଆରମ୍ଭ କରି ଅଭିଜିତ ଦୀପକେ ଚର୍ଚ୍ଚାକୁ ଆସିଥିଲେ। ପରବର୍ତ୍ତୀ ଖବର, ଗାଲେ ଟେଷ୍ଟ ଜିତିଲା ଭାରତ, 10 ୱିକେଟ୍ ନେଇ ଇତିହାସ ରଚିଲେ ମାନବ ସୁଥାର। ଭାରତ ଶ୍ରୀଲଙ୍କାକୁ 165 ରନ୍ରେ ପରାସ୍ତ କରିଛି। ଚତୁର୍ଥ ଇନିଂସରେ 372 ରନ୍ର ଟାର୍ଗେଟ ରଖିଥିବା ଶ୍ରୀଲଙ୍କା ଜବାବରେ କେବଳ 206 ରନ୍ କରିପାରିଲା। ମାନବ ସୁଥାର ତାଙ୍କ ଦ୍ୱିତୀୟ ଟେଷ୍ଟରେ 10 ୱିକେଟ୍ ନେଇ ଇତିହାସ ରଚିଛନ୍ତି। ସେ ଦ୍ୱିତୀୟ ଇନିଂସରେ ମୋଟ 6 ୱିକେଟ୍ ନେଇଥିଲେ। ଏହା ସହିତ ଟିମ୍ ଇଣ୍ଡିଆ 2015 ମସିହାରୁ ଚାଲିଥିବା ଶ୍ରୀଲଙ୍କା ବିପକ୍ଷରେ ବିଜୟ ଧାରା ବଜାୟ ରଖିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ଉପରେ ଡକୁମେଣ୍ଟାରୀ ଦେଖି ପାକିସ୍ତାନ ବିଚଳିତ। ଅପରେସନ ସିନ୍ଦୁର ଉପରେ ଭାରତର ଏକ ଡକୁମେଣ୍ଟାରୀ ପାକିସ୍ତାନର ହଇଚଇ ସୃଷ୍ଟି କରିଛି। ଅପରେସନ ସିନ୍ଦୁର ବେଳେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏହି ଡକୁମେଣ୍ଟାରୀ ସିରିଜ ଉପରେ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ପାକିସ୍ତାନୀ ସେନାର ମିଡିଆ ୱିଙ୍ଗ ଡକୁମେଣ୍ଟାରୀକୁ ଏକପାଖିଆ ବୋଲି କହିଛି। ପାକିସ୍ତାନ ଅଭିଯୋଗ କରିଛି ଯେ ଡକୁମେଣ୍ଟାରୀରେ ଘଟଣାଗୁଡ଼ିକୁ ଅତ୍ୟଧିକ ନାଟକୀୟ ଭାବରେ ଉପସ୍ଥାପନା କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଓଏଏସ୍ ନିଯୁକ୍ତି ପରୀକ୍ଷା ଢାଞ୍ଚା, ଦୁଇଟି ପର୍ଯ୍ୟାୟରେ 675 ମାର୍କର ହେବ ପରୀକ୍ଷା। ଓଡ଼ିଶା ଶିକ୍ଷା ସେବା ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ଢାଞ୍ଚାର ନିୟମାବଳୀ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। 600 ମାର୍କର ଲିଖିତ ପରୀକ୍ଷା ଏବଂ 75 ମାର୍କର ବ୍ୟକ୍ତିତ୍ୱ ପରୀକ୍ଷଣ ତଥା ସାକ୍ଷାତକାର ପରୀକ୍ଷା କରାଯିବ। ପରୀକ୍ଷା ଢାଞ୍ଚା ଓ ସିଲାବସ୍ ଜାରି କରାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ରେ ଭୟଙ୍କର ଦୁର୍ଘଟଣା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଆରୁ ଛାଡ଼ିଲେ ଭାରତୀୟ ଖେଳାଳି। ଭାରତୀୟ ମହିଳା ହକି ଦଳ ଏକ ଐତିହାସିକ ବିଜୟ ହାସଲ କରିଛି। ନେଦରଲ୍ୟାଣ୍ଡର ଆମଷ୍ଟେଲ ଭଲିରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭାରତୀୟ ଦଳ 6-1 ଗୋଲରେ ପରାସ୍ତ କରିଛି, ଯାହା ବିଶ୍ୱକପ୍ ଇତିହାସରେ ଭାରତୀୟ ମହିଳା ଦଳର ସବୁଠାରୁ ବଡ଼ ବିଜୟ। ଭାରତୀୟ ଖେଳାଳି ଇସ୍କା ଚୌଧୁରୀ ଆହତ ହୋଇଛନ୍ତି, ଯାହା ଟିମ୍ ଇଣ୍ଡିଆର ଚିନ୍ତାକୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଇମ୍ରାନଙ୍କୁ ଭେଟିଲେ ଭଉଣୀ ଓ ପତ୍ନୀ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଚ୍ୟାଲେଞ୍ଜ କରିବେ ପାକିସ୍ତାନ ସରକାର। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ତାଙ୍କ ଭଉଣୀ ନୋରିନ ନୟାଜି ଓ ପତ୍ନୀ ବୁସରା ବିବି ରାୱଲପିଣ୍ଡିର ଆଡିଆ ଜେଲରେ ଭେଟିଥିଲେ। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସେହବାଜ ସରିଫ ବିଚାରାଧୀନ ପାକିସ୍ତାନ ଆଇନ ମନ୍ତ୍ରୀ ଆଜମ ନାଜିର ତରାର ଏକ ଭିଡିଓ ବାର୍ତ୍ତାରେ କହିଥିଲେ। ନ୍ୟୁଜ୍ ଏଜେନ୍ସିର ରଏଟର୍ସ ଅନୁଯାୟୀ, ପାକିସ୍ତାନ ସୁପ୍ରିମକୋର୍ଟ ସରକାରଙ୍କୁ ଇମ୍ରାନ ଖାନଙ୍କୁ 2 ଦିନ ମଧ୍ୟରେ ଇସଲାମାବାଦର ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ଆସିବ ଚିଠି ପାର୍ସଲ, ମିନିଟିକରେ ଡ୍ରୋନ୍ ମାଧ୍ୟମରେ ପହଞ୍ଚିବ ଆପଣଙ୍କ ଜିନିଷ। ଏବେ ମୋବାଇଲ ଫୋନ୍, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଭଳି ଭାବ ଆଦାନ ପ୍ରଦାନ ପାଇଁ ଅନେକ ମାଧ୍ୟମ ଆସିଯାଇଥିବା ବେଳେ ତା ମଧ୍ୟରେ ଆଗ ଭଳି ଚିଠି ଦିଆନିଆ କେଉଁଠି ହଜିଯାଇଛି। ତଥାପି ଏବେ ବି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ପାର୍ସଲ ଡାକ ମାଧ୍ୟମରେ ହିଁ କାରବାର ହେଉଛି। ପାହାଡ଼ିଆ ଅଞ୍ଚଳ, ଖରାପ ରାସ୍ତା, ବନ୍ୟା କିମ୍ବା ଖରାପ ପାଗ ଯୋଗୁଁ ଅନେକ ସ୍ଥାନରେ ଡାକ ପହଞ୍ଚିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଦୂର ଦୂରାନ୍ତକୁ ଗାଁକୁ ଡାକ ପହଞ୍ଚାଇବା ପାଇଁ ଏବେ ରାସ୍ତା ଉପରେ ନୁହେଁ, ଆକାଶ ଉପରେ ଭରସା କରୁଛି ଇଣ୍ଡିଆ ପୋଷ୍ଟ। ଆସାମ ଓ ହିମାଚଳ ପ୍ରଦେଶର ଏହି ଡ୍ରୋନ୍ ଡାକ ସେବାକୁ ବିସ୍ତାର କରାଯାଉଛି। ପରବର୍ତ୍ତୀ ଖବର, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଝଟକା, ସିଷ୍ଟମ ବଦଳାଇବାକୁ ଦେଲେ 3 ସପ୍ତାହର ସମୟ। ବୁଧବାର ସୁପ୍ରିମକୋର୍ଟ ଡାକ୍ତରୀ ପ୍ରବେଶିକା ପରୀକ୍ଷାର ଭବିଷ୍ୟତ ଉପରେ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ଏହା ଜାତୀୟ ପରୀକ୍ଷା ଏଜେନ୍ସିକୁ ଏକ ଜୀବନ୍ତ ଏବଂ ସୁଦୃଢ଼ ପ୍ରତିଷ୍ଠାନ କରିବା ଉପରେ ଗୁରୁତ୍ୱ ଆରୋପ କରିଛି, ଯାହା ପରୀକ୍ଷାକୁ ତ୍ରୁଟିହୀନ ଭାବରେ ପରିଚାଳନା କରିପାରିବ। Federation of All India Medical Association ପକ୍ଷରୁ ଆଇନଜୀବୀ ତନ୍ଭି ଦୁବେଙ୍କ ଦ୍ୱାରା ଦାଏର ଏକ ଆବେଦନର ଶୁଣାଣି କରି ବିଚାରପତି ପିଏସ୍ ନରସିଂହ ଓ ଆଲୋକ ଆରାଧେଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ 3 ସପ୍ତାହ ମଧ୍ୟରେ ଏକ ନୂତନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ନିଷ୍ପତ୍ତି ନ ନେବେ ତେବେ ଆମେ ନେବୁ, ଦାରା ସିଂଙ୍କ ମୁକ୍ତି ମାମଲାରେ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ନାବାଳକ ପୁଅ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲଙ୍କ ମୁକ୍ତି ଆବେଦନ ଉପରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦାରା ସିଂ ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସୁପ୍ରିମକୋର୍ଟ ଓଡ଼ିଶା ସଜ୍ଜା ସମୀକ୍ଷା ବୋର୍ଡର ଶେଷ ସୁଯୋଗ ଦେଇଛନ୍ତି। କୋର୍ଟ ମୌଖିକ ଭାବେ କହିଛନ୍ତି ଯେ ଆଗାମୀ ଶୁଣାଣି ସୁଦ୍ଧା ଯଦି କୌଣସି ନିଷ୍ପତ୍ତି ନ ନିଆଯାଏ, ତେବେ କୋର୍ଟ ନିଜେ ନିଷ୍ପତ୍ତି ଗ୍ରହଣ କରିବେ। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 2ରେ ହେବ। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଅଗଷ୍ଟ 19 ସୁଦ୍ଧା ମୁକ୍ତି ସମ୍ପର୍କରେ ନିଷ୍ପତ୍ତି ନେବାକୁ କହିଥିଲେ। ପରବର୍ତ୍ତୀ ଖବର, ଏସ୍ଏସ୍ୱାଇ, ବାରମ୍ବାର ପୋଷ୍ଟ ଅଫିସ ଯିବା ଦରକାର ନାହିଁ, 2 ମିନିଟରେ ଜମା ହେବ ସୁକନ୍ୟା ଟଙ୍କା।
ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଜମା କରିବା ପାଇଁ ବାରମ୍ବାର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଅନଲାଇନରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଝିଅର ଆକାଉଣ୍ଟ କୌଣସି ବ୍ୟାଙ୍କରେ ଥାଉ କିମ୍ବା ପୋଷ୍ଟ ଅଫିସରେ, ଉଭୟ ପଦ୍ଧତି ବ୍ୟବହାର କରି ଟଙ୍କା ଟ୍ରାନ୍ସଫର କରିପାରିବେ। ପରବର୍ତ୍ତୀ ଖବର, ଶେଷରେ ଜିତିଲେ ମମତା ବାନାର୍ଜୀ। ବଡ଼ ନିର୍ବାଚନରେ ଟିଏମ୍ସିର 15 ପ୍ରାର୍ଥୀ ବିଜୟୀ, ବିଜେପି ଖାତାରେ ମାତ୍ର 3 ସିଟ୍। ଟିଏମ୍ସିରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଗୋଟିଏ ପରେ ଗୋଟିଏ ଝଟକା ଲାଗିଥିଲା ଦିଦିଙ୍କୁ। ଦଳ ଏକ ପ୍ରକାର ଭାଙ୍ଗିଥିଲା। ଅନେକ ବିଦ୍ରୋହୀ ସାଂସଦ ବିଜେପି କ୍ୟାମ୍ପସରେ ଯୋଗ ଦେଇଥିଲେ। ଏବେ ସବୁ ଶେଷରେ ମମତାଙ୍କୁ ଏକ ବଡ଼ ଖୁସି ମିଳିଛି, ଯାହା ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗ ବାର୍ କାଉନସିଲ ନିର୍ବାଚନରେ ତୃଣମୂଳ କଂଗ୍ରେସ 23ରୁ 15ଟି ଆସନରେ ଜବରଦସ୍ତ ବିଜୟ ହାସଲ କରିଛି। ଏହା ସହ ପୂର୍ବପରି ଏଠାରେ ନିଜର ଦବଦବା ବଜାୟ ରଖିଛନ୍ତି। ଏଥିରେ ବିଜେପି ତିନୋଟି, ବାମମୋର୍ଚ୍ଚା ତିନୋଟି ଏବଂ କଂଗ୍ରେସ ଦୁଇଟି ସିଟ୍ରେ ବାଜିମାତ କରିଛି। ପରବର୍ତ୍ତୀ ଖବର, କାଶ୍ମୀର ପ୍ରସଙ୍ଗରେ ଓମରଙ୍କ କଡ଼ା ବାର୍ତ୍ତା, ସମାଧାନ କରିବ ଦିଲ୍ଲୀ, ୱାଶିଂଟନ ନୁହେଁ। ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଆସିଛି ଏକ ବଡ଼ ରାଜନୈତିକ ବୟାନ। କାଶ୍ମୀର ସମସ୍ୟାର ସମାଧାନ ଭାରତ ସରକାର ହିଁ କରିବେ, ଏଥିରେ କୌଣସି ବିଦେଶୀ ହସ୍ତକ୍ଷେପ ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଆମେରିକୀୟ ରାଜଦୂତ ସର୍ଜିଓ ଗୋରଙ୍କ ସହ ବୈଠକ ପୂର୍ବରୁ ଶ୍ରୀନଗରରେ ଗଣମାଧ୍ୟମକୁ ସମ୍ବୋଧନ କରି ଓମାର ଏହି ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ଏକ ସିଏନ୍ଜି ପମ୍ପରେ ବିସ୍ଫୋରଣ, ତିନି ମୃତ, ତିନି ଗୁରୁତର। ଦିଲ୍ଲୀର ଏକ ସିଏନ୍ଜି ପମ୍ପରେ ବିସ୍ଫୋରଣ ଘଟିଛି। ଏହି ଘଟଣା ଟ୍ରି କନାଲରେ ଘଟିଛି। ରିପୋର୍ଟ ଅନୁଯାୟୀ ସିଏନ୍ଜି ଭର୍ତ୍ତି କରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଆହତ ହୋଇଛନ୍ତି। ଦିଲ୍ଲୀର ଟିକ୍ରି କନାଲରେ ଏକ ସିଏନ୍ଜି ଷ୍ଟେସନରେ ଏକ ଟ୍ରକରେ ଗ୍ୟାସ୍ ଭର୍ତ୍ତି କରିବା ସମୟରେ ଏହାର ଟ୍ୟାଙ୍କ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅତି କମରେ ଛଅ ଜଣ ଆହତ ହୋଇଥିଲେ ଏବଂ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରେ ଜଣାପଡ଼ିଥିଲା ଯେ ଲୋକଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦଶହରା ଛୁଟିରେ ଭ୍ରମଣ କରନ୍ତୁ କାଶୀ ଏବଂ ଅଯୋଧ୍ୟା, ସ୍ୱତନ୍ତ୍ର ରୁଟ୍ର ପ୍ୟାକେଜ୍ ଆଣିଲା ଆଇଆର୍ସିଟିସି। ଯଦି ଆପଣ ଦଶହରା ଛୁଟିରେ ଆପଣଙ୍କ ପରିବାର ସହିତ ଧାର୍ମିକ ଯାତ୍ରା କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ସ୍ୱତନ୍ତ୍ର ଆଇଆର୍ସିଟିସି ଟୁର୍ ପ୍ୟାକେଜ୍ ବହୁତ ସହାୟକ ହୋଇପାରେ। ଏହି ଟୁର୍ ପ୍ୟାକେଜ୍ ଆପଣଙ୍କୁ ଗୋଟିଏ ଯାତ୍ରାରେ ବାରାଣାସୀ, ପ୍ରୟାଗରାଜ ଏବଂ ଅଯୋଧ୍ୟାର ପ୍ରମୁଖ ଧାର୍ମିକ ସ୍ଥଳ ପରିଦର୍ଶନ କରିବାକୁ ସୁଯୋଗ ଦିଏ। ଏହି ପ୍ୟାକେଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଆପଣ ବିମାନରେ ଯାତ୍ରା କରିବେ ଏବଂ ହୋଟେଲ, ଖାଦ୍ୟ, ସ୍ଥାନୀୟ ଯାତ୍ରା ଏବଂ ବୀମା ଭଳି ବିଭିନ୍ନ ସୁବିଧା ଅନ୍ତର୍ଭୁକ୍ତ କରିବେ। ପରବର୍ତ୍ତୀ ଖବର, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଝଟକା, ସିଷ୍ଟମ ବଦଳାଇବାକୁ ଦେଲେ 3 ସପ୍ତାହର ସମୟ। ସୁପ୍ରିମକୋର୍ଟ ଡାକ୍ତରୀ ପ୍ରବେଶିକା ପରୀକ୍ଷାର ଭବିଷ୍ୟତ ଉପରେ ଏକ କଡ଼ା ବାର୍ତ୍ତା ଦେଇଛନ୍ତି। ଏହା ଜାତୀୟ ପରୀକ୍ଷା ଏଜେନ୍ସିକୁ ଏକ ଜୀବନ୍ତ ଏବଂ ସୁଦୃଢ଼ ପ୍ରତିଷ୍ଠାନ କରିବା ଉପରେ ଗୁରୁତ୍ୱ ଆରୋପ କରିଛି, ଯାହା ପରୀକ୍ଷାକୁ ତ୍ରୁଟିହୀନ ଭାବରେ ପରିଚାଳନା କରିପାରିବ। Federation of All India Medical Association ପକ୍ଷରୁ ଆଇନଜୀବୀ ତନ୍ଭି ଦୁବେଙ୍କ ଦ୍ୱାରା ଦାୟର ଏକ ଆବେଦନର ଶୁଣାଣି କରି ବିଚାରପତି ପିଏସ୍ ନରସିଂହ ଓ ଆଲୋକ ଆରାଧେଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ 3 ସପ୍ତାହ ମଧ୍ୟରେ ଏକ ନୂତନ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ରାଧାକୃଷ୍ଣ କମିଟି ଏବଂ ନନ୍ଦନ ନିଲେକାନୀ କମିଟିର ସୁପାରିଶକୁ ଏନ୍ଟିଏ କିପରି କାର୍ଯ୍ୟକାରୀ କରୁଛି, ସେ ବିଷୟରେ ବିସ୍ତୃତ ସୂଚନା ମାଗିଛନ୍ତି।